ସୋସିଆଲ ସାଇଟ୍ରେ ଆପତ୍ତିଜନକ ଚାଟିଂ ଅଭିଯୋଗରେ ଛନ୍ଦି ହୋଇଥିବା ବରିଷ୍ଠ ସାହିତ୍ୟିକ ହରପ୍ରସାଦ ଦାସ ଆଜି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତା ସହିତ ଅଭିଯୋଗ ଆଣିଥିବା ବ୍ୟକ୍ତି ଓ କିଛି ଗଣମାଧ୍ୟମର କର୍ମଚାରୀଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଛନ୍ତି। ଘଟଣାକୁ ନେଇ ସେ ମର୍ମାହତ ଏବଂ ଦୁଃଖିତ ବୋଲି କହିବା ସହ 8 ଜଣଙ୍କ ବିରୋଧରେ ଏହି ମାମଲା ଦାୟର କରିଛନ୍ତି। ଭୁବନେଶ୍ୱର ସିନିୟର ସିଭିଲ୍ ଜଜ୍ଙ୍କ କୋର୍ଟ ଏବଂ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ସେ ମାମଲା ଦାୟର କରିଛନ୍ତି। ଏକ ଦୈନିକ ଖବରକାଗଜର ସମ୍ପାଦକ, ପ୍ରକାଶକ ତଥା ମୁଦ୍ରକଙ୍କ ସମେତ ମନୁ ଦାସ, ଅସିତ ମହାନ୍ତି, ଅମିୟ ପାଣ୍ଡବ, ଉମାକାନ୍ତ ରାଉତ, ପଲ୍ଲୀଶ୍ରୀ ପଟ୍ଟନାୟକ, କୁଳାଙ୍ଗାର ଏବଂ ବିମଳେନ୍ଦୁ ମହାନ୍ତିଙ୍କ ବିରୋଧରେ ଏହି ମାମଲା ଦାୟର କରିଛନ୍ତି ହରପ୍ରସାଦ ଦାସ। ଗତ କିଛିଦିନ ତଳେ ହରପ୍ରସାଦଙ୍କ ବିରୋଧରେ ସଂସ୍କୃତି ଓ ସଂସ୍କୃତି ଅନୁଷ୍ଠାନ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ସେହିପରି ଅନ୍ୟ ଜଣେ ସାହିତ୍ୟିକା ମଧ୍ୟ ସୋସିଆଲ ସାଇଟ୍ରେ ଆସିଥିବା ମେସେଜକୁ ନେଇ ହରପ୍ରସାଦଙ୍କ ବିରୋଧରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଗଭୀର ମର୍ମାହତ ଯେ ମୋତେ ଶେଷରେ ମାନହାନି ମକଦ୍ଦମା ଦାୟର କରିବାକୁ ପଡ଼ିଲା ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ ଅବାରିତ, ଅନବରତ, ଅତ୍ୟନ୍ତ ନୃଶଂସ ଭାବରେ ମୋ ବିରୁଦ୍ଧରେ କୁତ୍ସାରଟନା କରିଚାଲିଛନ୍ତି ସୋସିଆଲ ମିଡ଼ିଆରେ ଏବଂ କିଛି କିଛି ଗଣମାଧ୍ୟମ।